ଆଜି ହେଉଛି ଅମାବାସ୍ୟା। ଏହାରି ଭିତରେ ପିତୃପକ୍ଷର ଶେଷ ଦିନ ଅର୍ଥାତ୍ ପବିତ୍ର ମହାଳୟା ପର୍ବ। ଏହି ଦିନରେ ସମ୍ବଲପୁରରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି।
ଆଜି ହେଉଛି ପବିତ୍ର ମହାଳୟା ତିଥି। ଆଜିର ଏହି ତିଥିରେ ଭକ୍ତଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ବର୍ଷ ତମାମ ସିନ୍ଦୁର ମଣ୍ଡିତା ହୋଇ ପୂଜା ପାଉଥିବା ମା ସମଲେଶ୍ୱରୀ ପବିତ୍ର ମହାଳୟାରେ ଗଙ୍ଗା ବେଶ ଧାରଣ କରିଛନ୍ତି। ପିତୃପକ୍ଷଙ୍କୁ ପିଣ୍ଡଦାନ କରିବା ପରେ ମାଙ୍କ ଧବଳମୁଖୀ ରୂପ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଆସିଛି। ଯେଉଁମାନେ ପିଣ୍ଡଦାନ କରିବା ପାଇଁ ଗଙ୍ଗା ଯିବାକୁ ଅସମର୍ଥ ହୁଅନ୍ତି, ସେମାନେ ଏହି ଦିନରେ ଘରେ ପିଣ୍ଡଦାନ କରି ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କରିଥାନ୍ତି। ତେବେ ମାଙ୍କ ଏହି ବେଶକୁ ଗଙ୍ଗା ବେଶ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଧବଳମୁଖୀ ବେଶ ଦର୍ଶନ କରିବା ପାଇଁ ସକାଳୁ ସନ୍ଧ୍ୟା ଯାଏଁ ମନ୍ଦିରରେ ଭକ୍ତଙ୍କ ସମାଗମ ହୋଇଥାଏ।
ବର୍ଷ ହେଲାନ ଆସୁଛୁ, ମାଙ୍କ ଦର୍ଶନ ଲାଗି ବହୁତ ଭଲ ଲାଗିଲା। ଧବଳମୁଖୀ ବେଶ। କହେସନ୍ କି ଗଙ୍ଗା ଦର୍ଶନ ସାଙ୍ଗେ ସମାନ, ହେଥିର୍ ଲାଗି ଆମେ ସବୁ ବର୍ଷ ଉଠିକି ଅନ୍ଧାରୁ ଉଠିକି ଆସୁଛୁ।
5 ବଜେ ସକାଳୁ ଆମେ ଆସିଲୁଣୁ ମାଙ୍କୁ ଦର୍ଶନ ଲାଗି, ଆଉ ବହୁତ ଅପେକ୍ଷା ପରେ ଆଜି ଦର୍ଶନ କଲୁ, ବହୁତ ଖୁସି ଲାଗୁଛି। ଆଉ ସବୁବେଳେ ତ ମାଙ୍କୁ ଆମେ ସିନ୍ଦୁର ବେଶରେ ଦେଖୁଛୁ, ଆଜି ଧବଳମୁଖୀ ଭାବେ ଦେଖିକିନା ଆଜି ବହୁତ ଖୁସି ଲାଗୁଛି।
ଆଜି ପବିତ୍ର ମହାଳୟା, ମାଙ୍କର ଧବଳମୁଖୀ ବେଶ ଏବଂ ଧବଳମୁଖୀ ବେଶକୁ ବହୁତ ଭକ୍ତ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏହାକୁ ଗଙ୍ଗା ଦର୍ଶନ ଏବଂ ମା ସରସ୍ୱତୀଙ୍କ ଦର୍ଶନ ସହିତ ତୁଳନା କରାଯାଇଥାଏ ଏବଂ ବର୍ତ୍ତମାନ ଭକ୍ତମାନଙ୍କର ଦର୍ଶନ ଅନବରତ ଭାବରେ ଚାଲୁ ରହିଛି।
ଆଜି ସକାଳୁ ନିୟମିତ ସମୟରୁ ଏକ ଘଣ୍ଟା ପୂର୍ବରୁ ମାଙ୍କର ପହୁଡ଼ ଖୋଲାଯାଇ ଧବଳମୁଖୀ ବେଶ ପାଇଁ ମାଙ୍କୁ ସଜ୍ଜିତ କରିଥିଲେ ମନ୍ଦିରର ସମସ୍ତ ପୂଜକ। ଏଥିସହ ମାଙ୍କୁ ଏକ ସ୍ୱତନ୍ତ୍ର ଭୋଗ ମଧ୍ୟ ଲାଗି କରାଯାଇଥାଏ, ଯାହା ବର୍ଷର ଅନ୍ୟ କୌଣସି ଦିନରେ ମାଙ୍କୁ ଅର୍ପଣ କରାଯାଏ ନାହିଁ। ମନ୍ଦିର ପରିସରରେ ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅପରପକ୍ଷରେ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଧାଡ଼ି ଦର୍ଶନ ବ୍ୟବସ୍ଥା କରିଛି ମନ୍ଦିର ଟ୍ରଷ୍ଟ ବୋର୍ଡ। ଏଥିସହ ଆଜି ମାଙ୍କ ଧବଳମୁଖୀ ବେଶ ପାଇଁ ମାଙ୍କର ସ୍ୱତନ୍ତ୍ର ଆଳତି ମଧ୍ୟ କରାଯାଇଛି। ଏହି ଧବଳମୁଖୀ ବେଶରେ ମା 2 ଦିନ ଧରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ବର୍ଷକ ଥରେ ଧବଳମୁଖୀ ବେଶ ମାର, ସେଥିପାଇଁ ଆମେ ଏତ୍କି ଦୂର ଲାଇନ ଲମ୍ବେଇ ଲମ୍ବେଇକିରି ଦର୍ଶନ କଲୁ ମାର, ବହୁତ ଭଲ ଭାବେ ଦର୍ଶନ ହେଲା। ଆଉ ସବକେ ମାନେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି ବୋଲି ଛୁଆମାନଙ୍କର ଲାଗି କି ମାନେ ସ୍ୱାମୀ ଲାଗି ଆଜି ମାନେ ଦେଖି ଦର୍ଶନ କରିକିରି ଏଇଟା ଭଲ ଭାବେ ଫେରୁଛୁ।
ଆଜ୍ଞା ଦେଖୁନ୍, ସବୁଦିନ ମାନେ ମା ତ ଲାଲ ବର୍ଣ୍ଣ ଦର୍ଶନ ଦଉଛନ୍। ଆଜି ମହାଳୟା ଯେନ୍ ଆମେ ଧବଲ ବେଶ ବୋଲଛୁଁ, ଏଟାର ମହତ୍ଵ ବହୁତ କିଛି ଅଛେ। ଯେନ୍ଟାକି ଦେଖୁନ୍, ଏଇଟା ତ ହଉଛେ ଆମର ପିତୃପକ୍ଷ ଟାଇମ୍, ଏଇଟା ଆଜି ଶେଷ ହେ। ଆଉ ମୁନି ଋଷି ମାନେ ଏନ୍ତା କହିଛନ୍ ଯେ କି ମାନେ ପିତୃଶ୍ରାଦ୍ଧ ପରେ ଗଙ୍ଗା ବୁଡ଼ ନିହାତି ଦରକାର ବୋଲିକିରି, ଗଙ୍ଗା ତ କେ ଯାଇ ନାଇଁ ପାରନ୍, ସେଥିର୍ଲାଗି ମାର ଏ ବେଶଟା କରାହଉଛେ, ଯେନ୍ଟାକି ଭକ୍ତମାନଙ୍କୁ ହାତ ଯୋଡ଼ବା ନାଇଁ ପଡ଼େ କି ମୁଡ଼ିଆ ମାରବାର ନାଇଁ ପଡ଼େ, ଦେଖିଦେଲେ ମାନେ ଗଙ୍ଗାରେ ବୁଡ଼ି ଦେବା ସାଙ୍ଗେ ସମାନ ବୋଲିକିରି ଏଟା ମୁନି ଋଷି ମାନେ କହିଛନ୍।
ଆଜିର ଦିନରେ ମାଙ୍କ ଏହି ଅପୂର୍ବ ରୂପକୁ ଭକ୍ତ ଦର୍ଶନ ଲାଭ କଲେ କୋଟି କୋଟି ପୁଣ୍ୟ ମିଳେ ବୋଲି ଭକ୍ତଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଏଥିପାଇଁ ଭକ୍ତମାନେ ଏହି ଦିନର ଅପେକ୍ଷା କରିଥାନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.